Hello everyone, good morning, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏବେ ମୁଁ ଉଠି ସାରିଛି ଆଉ ଯାଉଛି ଫ୍ରେଶ୍ ହେବି, ମାନେ ଗାଧା ଗୁଧି କରିକିନା ଆସିବି। ଆଉ ଆଜି କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଗୋଟେ ଖାସ୍ ଦିନ, ତ ସେଥିପାଇଁ ମନ୍ଦିର ବି ଯିବୁ। ଫାର୍ଷ୍ଟ ଯାଏ ମୁଁ ଗାଧୋଇକି ଆସିସାରେ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଏବେ ଠାକୁରଙ୍କ ପୂଜା ବି ମୋର ସରିଗଲାଣି।
ତ ଗାଧେଇକି ଆସିଲି, ମାନେ ମୁଣ୍ଡ ଧୋଇ ଗାଧେଇକି ଆସି ସାରିଲିଣି ଆଉ ପୂଜା, ଘର ପୂଜା କରିଦେଲି। ଏବେ ମୁଁ ଯାଉଛି ଟିକେ ଭୋଗ, ଆକ୍ଚୁଆଲି କ୍ଷୀରି ବନେଇବି, ତ ସେଇଟା ଠାକୁରଙ୍କ ପାଖରେ ଭୋଗ ବି ଟିକେ ଲଗେଇବି। ତ ଯାଉଛି ଫାର୍ଷ୍ଟ ମୁଁ କ୍ଷୀରି ବନେଇ ଦିଏ, ତାପରେ ଲେଟ୍ ବି ହେଲାଣି, ସେମାନେ ଉଠି ଯିବେ। ଉଠିଗଲେ ପୁଣି ବାବୁ ଖୁଆଇକିନା ରେଡ଼ି କରି ନେଲା ବେଳେ ଲେଟ୍ ହେଇଯିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଫାର୍ଷ୍ଟ କ୍ଷୀରିଟା ବସେଇ ଦେଉଛି। ଆଉ ଯଦି ଆପଣମାନେ କ୍ଷୀରିର ରେସିପି ଜାଣିବାକୁ ମାନେ ଚାହୁଁଛନ୍ତି ରେସିପି, ତାହେଲେ ମୁଁ ତା'ର ଭିଡ଼ିଓଟା ମୁଁ ସର୍ଟସରେ ପକାଇଦେବି। ଆଉ ଲଙ୍ଗ୍ ଭିଡ଼ିଓ ଆସିଲା ବେଳେ ତ ଲେଟ୍ ହେବ ହିଁ, ତ ସର୍ଟ ଭିଡ଼ିଓଟା ଆଗରେ ଅପଲୋଡ଼ ହେଇଯାଇଥିବ, ତ ଆପଣମାନେ ସେଇଠୁ ଦେଖିଦେବେ। ତ ଚାଲନ୍ତୁ, ଡେରି ନ କରିକି ମୁଁ ମୋ କାମ ସାରିଦିଏ, ତାପରେ ମୁଁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ତ ଏବେ ଯାଉଛି ମୁଁ, ମାନେ ଏବେ ମୁଁ ବସେଇ ସାରିଛି କ୍ଷୀରି, ତ ଟିକେ ଲେଟ୍ ହେବ, ତ ସେଇଟା କ୍ଷୀରବାଲା ଆସିଲାଣି, ୱେଟ୍ ୱେଟ୍। ତ ଏବେ ମୁଁ କ୍ଷୀରି ବସେଇ ଦେଇଛି ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ, ତ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଟିକେ ସିଝିବାର ଅଛି। ତ ସେତିକି ଭିତରେ ମୁଁ ଯାଉଛି ମନ୍ଦିର ବି ଯିବୁ, କହୁଥିଲି ଯେମିତିକି ଜଗନ୍ନାଥ ମନ୍ଦିର ଯିବୁ। ବାବୁମାନେ ଶୋଇଛନ୍ତି, ବାବୁ ଆଉ ତା ବାପା ଦୁଇ ଜଣ ଉଠିଲେ ଆମେ ମିଶିକି ସମସ୍ତେ ମନ୍ଦିର ଯିବୁ। ତ ମନ୍ଦିର ଯିବା ଆଗରୁ ମୁଁ ଭାବୁଛି କି ମମିମାନଙ୍କ ସାଙ୍ଗରେ କଥା ହେଇକିନା ତାଙ୍କଠୁ ଆଶୀର୍ବାଦ ବି ନେଇଯିବି, ତାପରେ ଯାଇକି ମନ୍ଦିର ଯିବା, କାହିଁକିନା ସବୁଠୁ ବଡ଼ ଭଗବାନ ତ ମା ବାପା ହିଁ, ଆଉ ମୁଁ ତ ଆଉ କାହାକୁ ମାନୁନି। ଫାର୍ଷ୍ଟ ମା ବାପା, ତାପରେ ଭଗବାନ, ତ ସେମିତି। ତ ଚାଲନ୍ତୁ ଯିବା, କଥା ହେବା, କଥା ହେଇ ସାରିକିନା ମୁଁ ଦେଖୁଛି ଆଗକୁ କ'ଣ କ'ଣ ହେଉଛି। ଆଉ ବାପରେ, ତ ଏଇଠି ମୋର କ୍ଷୀରି ବନା ସରିଗଲାଣି, ଦେଖିପାରୁଥିବେ। ଆଉ ମୁଁ ଭୋଗ ବି ଲଗେଇ ସାରିଲିଣି, ମାନେ ଭଗବାନଙ୍କୁ ବି ଚଢ଼େଇ ସାରିଲିଣି। ଆଉ ଏବେ ଟାଇମ୍ ହେଲାଣି 9ଟା ଅଧେ ହେଲାଣି, ଏମାନେ ଉଠି ନାହାନ୍ତି ଏବେ ଯାଏଁ। ମୁଁ ଯାଉଛି ସେମାନଙ୍କୁ ଉଠାଏ, ତାପରେ ରେଡ଼ି ରୁଡ଼ା ହେଇକିନା ବାବୁକୁ ଫାର୍ଷ୍ଟ ଖୁଆଇବି, ଫ୍ରେଶ୍ କରିବି, ତାପରେ ରେଡ଼ି ହେଇକିନା ଆମେମାନେ ଯାଉଛୁ। ମୁଁ କ୍ଷୀରିଟା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ହେଇଗଲାଣି ମୋର କ୍ଷୀରି, କି ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର କ୍ଷୀରିର ରେସିପିଟା ସର୍ଟସରେ ଅପଲୋଡ଼ ହେଇସାରିଛି, ଆପଣମାନେ ତ ଦେଖି ହିଁ ସାରିଥିବେନି। ତ let's go, ଚାଲନ୍ତୁ ମୁଁ ଯାଉଛି ଏବେ ବାବୁମାନଙ୍କୁ ଉଠେଇବି, ତାପରେ ମୁଁ ରେଡ଼ି ହେଇକିନା ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତାପରେ ଆମେମାନେ ବାହାରି ପଡ଼ିଲୁ ସମସ୍ତେ ମିଶିକି ମନ୍ଦିର ଯିବା ପାଇଁ। ଆଉ ବାବୁମାନେ ଉଠିଲେ, ତାକୁ ଫ୍ରେଶ୍ କରିକିନା, ଆକ୍ଚୁଆଲି ମୋର ଟାଇମ୍ ପଳେଇଲା, କୁଆଡ଼େ ଜଣା ପଡ଼ିଲାନି, ସେଇଟା ପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଏଇଠି ଗାଡ଼ିରେ ବସିକିନା ଡାଇରେକ୍ଟ ଭିଡ଼ିଓ ବନେଇଥିଲି ବୋଲିକି ମନେ ପଡ଼ିଲା, ତ ସେଇଟା ପାଇଁ ପୁଣି ଥରେ ଷ୍ଟାର୍ଟ କରିଦେଲି। ତ ଆମେ ଏବେ ସମସ୍ତେ ବାହାରିକି ପଳେଇ ଯାଉଛୁ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମେ ସବୁବେଳେ ଯେଉଁଠି ଯାଉ, ପୁରୁଣା ମନ୍ଦିର ଆମର। ଆଉ ଏତେ ଖରା ବି ହେଉଛି ଯେ ମାନେ ଏତେ ଦିନ ପରେ ବାହାରିକି, ମାନେ ଖରା ଟାଇମ୍ରେ ବାହାରିକିନା ମୋତେ ବହୁତ ହି ଖରା ହେଉଛି। ଆଉ କିଏ ଜାଣି ବାହାରେ ଯେଉଁମାନେ କାମ କରୁଥିବେ ସେମାନେ କେମିତି ମାନେ କାମ କରୁଥିବେ ଏତେ ଖରାରେ। ମୁଁ ଟିକେ ଟାଇମ୍ ପାଇଁ ବାହାରକୁ ଆସିଲି, ବାପରେ, ବହୁତ ହି ଖରା ହେଉଛି ଆଡ଼େ, ଗରମ ତ ବହୁତ ହି ହେଉଛି ରାୟପୁରରେ। ଦେଖନ୍ତୁ କେତେ ମାନେ କେତେ ଖରା ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଜୟ ଜଗନ୍ନାଥ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଦୁଇ ଜଣ ପଳେଇ ଆସିଲୁ ମନ୍ଦିର ଭିତରକୁ। ତାଙ୍କେ ଗାଡ଼ି ବାହାରେ ସାଇଡ଼୍ କରୁଛନ୍ତି, ମାନେ ବହୁତ ହି ଖରା ଅଛି ତ ଛାଇ ଦେଖିକି ରଖୁଛନ୍ତି। ନମ ନମ କାଇଁ କରିଦିଅ, ନମ ନମ କରିଦିଅ, କରିଦିଅ ନମ ନମ। ପାପା ଆସିବେ। ତାପରେ ଡୁଗୁର ଚାଲିଛି ଏଇଠି ଏକ୍ସରସାଇଜ। ସେ ମନ୍ଦିରକୁ ଆସିଲା, ମନ୍ଦିରରେ ହେଲେ ବି ତାର ଏକ୍ସରସାଇଜ ଷ୍ଟାର୍ଟ ହେଇଗଲା।
ମନ୍ଦିର ଆସିଥିଲୁ, ଏଇଠି ଗୋଟେ ଘୋଡ଼ା ଅଛି, ମାନେ ସେ ପଣ୍ଡିତ ଆଣିକି ରଖିଛନ୍ତି।
ମନ୍ଦିର ଆସିକି ଯାଉଛୁ ଘୋଡ଼ା ଦେଖିବା ପାଇଁ। ସେ ପଣ୍ଡିତ ଗୋଟେ ଘୋଡ଼ା ନେଇକି ଆସୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଟୁକୁ, ଘୋଡ଼ା ଦେଖିବୁ? ହଁ, ଦେଖୁଛି। ମୁଁ ତ ଡରୁଛି। କ'ଣ ପାଇଁ ଆଣିଛନ୍ତି?
ତ ଆମେ ନାସ୍ତା କରିଥିଲୁ। ମୋତେ ଟିକେ ଦୋସା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଦୋସା ଖାଇଥିଲି ଆଉ ହଜବେଣ୍ଡ ବଡ଼ା ଖାଉଛନ୍ତି।
ତ ଆମେ ମାନେ ମୁଁ ଖାଇକି ଆସିକି ସେପଟୁ ଆଇଲା ବେଳୁ, ମାନେ ଟିଫିନ୍ ତ କଲୁ, ଆପଣମାନେ ଦେଖିଲେ। ସିଆଡ଼ୁ ମନ୍ଦିର ଦର୍ଶନ କରିକି ଖାଇକି ଆସିଲା ବେଳୁ ଆମେ ଚିକେନ୍, ମାନେ ଘର ପାଇଁ ଚିକେନ୍ ନେଇକି ଆସିଥିଲି। ଆଉ ଚିକେନ୍ ଘରେ ବନେଇ, ମାନେ ଦିନରେ ବନେଇକି ଖାଇଥିଲୁ। ତାପରେ ଶୋଇପଡ଼ିଥିଲୁ। ହଜବେଣ୍ଡ ପଳେଇଥିଲେ ତାଙ୍କ ଅଫିସକୁ। ଆଉ ଏବେ ଆସିଲେ, ମାନେ ଆସିଲେନି ଜଲ୍ଦି। ତାପରେ ଏବେ ଆମେ ବାହାରିଛୁ ଯିବା ପାଇଁ, ମାନେ ଟିକେ ବୁଲାବୁଲି କରିବୁ ବୋଲିକି। ତ ଆଜି ହଜବେଣ୍ଡ କୁ ଏ ଗିଫ୍ଟଟା, ମାନେ ଗିଫ୍ଟ ନୁହଁ, ଏଇଟା ଗୋଟେ ମିଳିଲା। ଆକ୍ଚୁଆଲି ବ୍ଲଡ଼ ଡୋନେଟ୍ କଲେ ତ ତାଙ୍କୁ ଏଇଟା ଗୋଟେ କ୍ୟୁଟ୍ଟା ଦେଲି କି ବହୁତ ସୁନ୍ଦର ହେଇଛି ଗଛଟା। କି ଗଛ ତ ମୁଁ ଜାଣିନି, କିନ୍ତୁ ପତ୍ର ଯାକ ବହୁତ ସୁନ୍ଦର ଅଛି। ଏଇଟା ଘରେ ହିଁ ଲଗେଇବେ, ମାନେ ଘରେ ଭିତରେ ଲଗେଇଲେ ହୁଏ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇସାରିଲୁଣି, ଆମେମାନେ ଯାଉଛୁ ଏବେ ବାହାରକୁ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଜି ଆନିଭର୍ସରୀ, ତ ଚାଲ ବୁଲାବୁଲି କରିବା ହିଁ କରିବା। ତ ଝାଳ ହେଲାଣି, ଆକ୍ଚୁଆଲି ମୁଁ ଫ୍ୟାନ୍ ବନ୍ଦ କରି କଥା ହେଉଛି ସେଥିପାଇଁ। ତ ଚାଲନ୍ତୁ ବାହାରିକି ଯିବା, କୁଆଡ଼େ ଯାଉଛୁ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ।
ଆପଣମାନେ ମାର୍କ କରିଥିବେ କି ମୁଁ ପଛ ଭିଡ଼ିଓରେ ଅଲଗା ଡ୍ରେସ୍ ପିନ୍ଧିଥିଲି ଆଉ ଏବେ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଛି। ତ ମୋର ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି କି ମୁଁ କୁଆଡ଼େ ଯିବା ଆଗରୁ ମୋ ସାଙ୍ଗରେ ଏମିତି ହୁଏ, ବହୁତ ଥର ହୁଏ। ମୁଁ ଦୁଇ ତିନିଟା ଡ୍ରେସ୍ ଚେଞ୍ଜ ନ କଲା ଯାଏଁ ମୁଁ ଘରୁ ଯାଇପାରେନି। ତ ଏବେ ବି ମୋ ସାଙ୍ଗରେ ସେମିତି ହିଁ ହେଲା। ତ ମୁଁ ଗୋଟେ ଡ୍ରେସ୍ ପିନ୍ଧି ତାକୁ ଚେଞ୍ଜ କରିକିନା ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିକିନା ଆମେ ବାହାରକୁ ବୁଲିବାକୁ ଯାଉଛୁ। ତ ଆମେ ମରିନ୍ ଡ୍ରାଇଭ୍ ଯାଉଥିଲୁ। ତ ମରିନ୍ ଡ୍ରାଇଭ୍ ଫ୍ରଣ୍ଟରେ ହିଁ ଏଇଠି ଗୋଟେ ଗୁରୁଦ୍ୱାର ଅଛି, ଯେଉଁଟାକି ମୁଁ କେବେ ବି ଯାଇନି। ତ ହଜବେଣ୍ଡ କହିଲେ, ଯିବୁ ଯଦି ଚାଲ। ତ ମୁଁ କହିଲି, ହଁ ଚାଲ, କେବେ ତ ଯାଇନି, ଚାଲ ଯିବା।
ତାକୁ ତାକୁ। କାହିଁ କାହିଁ, କେମିତି ଗୋଡ଼ ହଲଉଛି? ଡୁଗୁ। ନାଇଁ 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 ନାଇଁ, ଆଉ ଚାଲ ଚାଲ। କଣ ହେଲା? ମୁଁ ଏ କାନ୍ଦିଲାଣି।
मामा को बिना पूछे इधर उधर मत जाना, इधर आ जाओ।
ଡୁଗୁ କାଇଁ ଡୁଗୁ?
ଖୋଲିବି କି ଥଣ୍ଡା?
ଏ ଭିଡ଼ ଅଛି ପୁରା। ହଁ, ଭିଡ଼ ଅଛି। ସେ କର୍ଣ୍ଣର ଯାକ। ସ୍ମାଇଲ୍ କରିଦିଅ ଟିକେ।
ଆମେ ମେରିନ୍ ଡ୍ରାଇଭ୍ରୁ ବାହାରିକିନା ପଳେଇ ଆସିଲୁ ହୋଟେଲକୁ। ଆପଣମାନେ ତ ଦେଖିଲେ କେତେ ଭିଡ଼ ଅଛି। ସେଇଟା ପାଇଁ ମୁଁ ଆଉ ଭଏସ୍ ଓଭର୍ ଦେବାକୁ ମୋତେ ପଡ଼ୁଛି। ବହୁତ ସାଉଣ୍ଡ ହେଉଥିଲା, ତ ସେଇଟା ପାଇଁ ମୁଁ କିଛି କହି ହିଁ ପାରିଲିନି। ତ ଏଇଠୁ ଆକ୍ଚୁଆଲି ବିରିୟାନୀ ଟେଷ୍ଟ ଲାଗେ, ତ ହଜବେଣ୍ଡ ମଗେଇଥିଲେ ବିରିୟାନୀ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଲା। ମୋତେ ବି ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବା। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।